ହେ ମହାବାହୁ, ସହି ପାରୁନାହିଁ ଆଉ ଅନୀତି ବିଚାର ଦାଉ, ସହି ପାରୁନାହିଁ ଆଉ ଅନୀତି ବିଚାର ଦାଉ। ଘୋର ଅତ୍ୟାଚାର କରଇ ଅସୁର, ଘୋର ଅତ୍ୟାଚାର କରଇ ଅସୁର, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟ କୁସଂହାରୀ। ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟ କୁସଂହାରୀ। ଘୋର ହୋଇଲାଣି ଅତ୍ୟାଚାର, ରକ୍ଷା କର ତୋ ଗଢ଼ା ସଂସାର। ବେଳୁ ବେଳ ବଢ଼େ ଦାନବ ନୀତି, ବେଳୁ ବେଳ ବଢ଼େ ଦାନବ ନୀତି, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? କୁହ କିଏ ବା ବୁଝିବ ଆଉ?
ଅବିରାମ ବହିଯାଏ କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ କର୍ମର ସେବକ। କର୍ମ ସାଧନା ଲାଗି ନାନା ରୂପ ଅବତାର କରିଥାଏ ଧାରଣ। ମୁକ୍ତି ପାଇଁ ଆର୍ତ କଣ୍ଠେ ଡାକନ୍ତି ଆକୁଳେ। ଯେବେ ମୋ ଅବନୀ ମଣ୍ଡଳେ ଦେଖାଇବି ମୁକ୍ତିର ଆଲୋକ। ଜୟ ବିଜୟ ଥିଲେ ଦ୍ୱାର ରକ୍ଷୀ ମୋର। ବରାହ ନୃସିଂହ ରୂପେ ଦୁଇ ଜଣେ କରିଛି ଉଦ୍ଧାର। ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ।
ତୁମ ପରି ପ୍ରଭୁ ଥାଉ ଥାଉ, କୁହ କେ ବୁଝିବ ଦୁଃଖ ଆଉ? ତୁମ ପରି ପ୍ରଭୁ ଥାଉ ଥାଉ, କୁହ କେ ବୁଝିବ ଦୁଃଖ ଆଉ? ସହି ହେଉନାହିଁ।
କିଏ ବା ବୁଝିବ ଆଉ?
ରାମ ରୂପେ ଅଯୋଧ୍ୟା ଦେଶେ ଦଶରଥ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶ ଲଭିବି ଜନ୍ମ। ଭାଙ୍ଗିছে ନିଦ୍ରା ମୋର, ଭକ୍ତର କରୁଣ ସ୍ୱର ଶୁଣିଛି ଶ୍ରବଣେ, ମନ ମୋର ହୋଇଲାନି ଚଞ୍ଚଳ। ଯିବି ମୁଁ ନବ ଅବତାର ଧରି ଭକ୍ତ ଉଦ୍ଧାରଣେ। କର୍ମ ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
ଘୋର ହୋଇଲାଣି ଅତ୍ୟାଚାର, ରକ୍ଷା କର ତ ଗଢ଼ା ସଂସାର।
ହଁ ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
ଘୋର